ଭୋଟ ଦେଇଛି ଓଡ଼ିଶା, ନେତା ବାଛିଛନ୍ତି ଜନତା। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ବେଶ୍ ଉତ୍ସାହ ଓ ଉତ୍କଣ୍ଠାର ସହ ମତ ସାବ୍ୟସ୍ତ କରିଛନ୍ତି ଭୋଟରମାନେ। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ପହଞ୍ଚି ଯାଇଥିଲେ ଭୋଟର। ଯଦିଓ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି କେନ୍ଦ୍ରରେ ସାମାନ୍ୟ ସମସ୍ୟା ଦେଖାଯାଇଥିଲା, ପରବର୍ତ୍ତୀ ସମୟରେ ସ୍ୱାଭାବିକ ମତଦାନ ହୋଇଛି।
लास्ट 5 ईयर यहाँ पे हेल्थ केयर फैसिलिटी और इम्प्रूवमेंट होनी चाहिए। रोड्स, एयरपोर्ट को और थोड़ा बड़ा होना चाहिए, रोड्स और डेवलप होने चाहिए। हुआ है काम, बट और होना चाहिए।
ଯେହେତୁ ଆମେ ଆଜି ଦୀର୍ଘ 5 ବର୍ଷ ପରେ ଆମେ ପୁନର୍ବାର ପୁଣି ପ୍ରାର୍ଥୀ ଚୟନ କରୁଛୁ, ଆମ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ଆଉ ଉଦ୍ଦୀପନା ଭରି ରହିଛି, ଆଉ ଆମେ ଏହାକୁ ଶୃଙ୍ଖଳିତ ଭାବରେ ଚେଷ୍ଟା କରୁଛୁ ମତଦାନ କରିବା ପାଇଁ।
ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ସିଲ୍ ହେଲା 305 ପ୍ରାର୍ଥୀଙ୍କ ଭାଗ୍ୟ। ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟରେ 5 ଲୋକସଭା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ସମେତ ଏହା ଅଧୀନରେ ଥିବା ସମସ୍ତ 35 ବିଧାନସଭା ପାଇଁ ମତଦାନ ସରିଛି। ପ୍ରାୟ 76 ଲକ୍ଷ ଭୋଟର 305 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିଥିବା ବେଳେ ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଏକାଧିକ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ଜୁଏଲ ଓରାମ, ନିରଞ୍ଜନ ପୂଜାରୀ, ଦିଲ୍ଲୀପ ରାୟ, ପ୍ରଦୀପ ଅମାତ, ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ ଏବଂ ସୁଶାନ୍ତ ସିଂଙ୍କ ଭଳି ତୁଙ୍ଗ ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି।
ଆବସୋଲ୍ୟୁଟଲି ନବୀନ ପଟ୍ଟନାୟକ ଜିତିବେ ଆଉ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ନବୀନ ପଟ୍ଟନାୟକର ଟିମ୍ର ଲୋକମାନେ କେବେ ନର୍ଭସ୍ ହୁଅନ୍ତି ନାହିଁ, because Naveen Patnaik is something different from other politicians.
ଏଥର ଓଡ଼ିଶାରେ ବି ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ମତଦାନ ଯାଉଛି ଏବଂ ମତଦାନ ସରିଲା ପରେ, ଭୋଟ ଗଣତି ପରେ ଦିଲ୍ଲୀରେ ତ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ମଧ୍ୟ ସରକାର ପରିବର୍ତ୍ତନ ହେବାକୁ ଯାଉଛି। ବିଜେପିର ସରକାର ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ, ଡବଲ ଇଞ୍ଜିନ୍ ହେବ। ଦିଲ୍ଲୀରେ ମୋଦି, ଓଡ଼ିଶାରେ ବିଜେପି ସରକାର।
ଯେତେ ଦଳ ଅଛନ୍ତି ରେକଗ୍ନାଇଜଡ, ଓଡ଼ିଶାରେ 147 ସିଟ୍ରେ ବିଧାନସଭାରେ ଏବଂ ଲୋକସଭାର 21ଟାରେ ସବୁ ଜାତୀୟ ଦଳର ପ୍ରାର୍ଥୀ ଅଛନ୍ତି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗୋଟେ କ୍ୟାଣ୍ଡିଡେଟ୍ ଅଛନ୍ତି। ସେଥିପାଇଁ କିଛି ବିଶେଷ ଅସୁବିଧା ନାହିଁ। ଆମର ଗଡ଼ ଅଛି ଏଠି, କଂଗ୍ରେସର ସବୁବେଳେ ଗଡ଼ ରହିବ ଏବଂ ଆମେ ଜିତିବୁ।
2019 ନିର୍ବାଚନରେ ଏହି 5 ଲୋକସଭା ଆସନରୁ ସୁନ୍ଦରଗଡ଼, ବରଗଡ଼ ଓ ବଲାଙ୍ଗୀରରେ ବାଜି ମାରିଥିଲା ବିଜେପି। ଆଉ କନ୍ଧମାଳ ଓ ଆସ୍କାରେ ବିଜେଡି ବିଜୟ ହାସଲ କରିଥିଲା। ସେହିପରି 35 ବିଧାନସଭା ଆସନରୁ ବିଜେଡିକୁ 26, ବିଜେପି 4, କଂଗ୍ରେସ 4 ଓ ସିପିଏମ୍କୁ ଗୋଟିଏ ଆସନ ମିଳିଥିଲା। Bureau report, Kanak news.